ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ କିଛି ଦିନ ହେବ ଭିଡ଼ିଓ ପକାଇ ପାରୁନି, କାରଣ ମୋର ଏକ୍ଜାମ୍ ଚାଲିଛି। ଆପଣମାନେ ଜାଣିଥିବେ ତ ସାଇନ୍ସ ପାଠ କେମିତିକା, ଏମିତିକି ପଢ଼ି ପଢ଼ି ବି ଏକ୍ଜାମ୍ରେ ଭୁଲି ଯାଉଛି, କ'ଣ ନିଜେ କରିପାରୁନି। ତ ମୋର ବି ଏକ୍ଜାମ୍ କେମିତି ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ଗୋଟେ ଭିଡ଼ିଓରେ। ମୁଁ ତ ଭିଡ଼ିଓ ବି କରି ରଖିଛି ପ୍ରାୟ, ମୋର ଏକ୍ଜାମ୍ ସରିଲେ ସବୁ ଯାକ ଏକାଥରେ ଅପଲୋଡ଼ କରିବି। ତ ମୁଁ ଆଜି କହିବାକୁ ଆସିଛି କି ୟାର ପୂର୍ବ ଭିଡ଼ିଓ ମୁଁ ଗୋଟେ ଓନ୍ ଭଏସ୍ରେ କରିଥିଲି ଆଉ କହିଥିଲି କି ମାଆଙ୍କ ବିଷୟରେ କହିଥିଲି କି ଯେଉଁ ମା ନିଜର ସୁନ୍ଦରତାକୁ ତ୍ୟାଗ କରିକି ଯେଉଁ ପୁଅକୁ ଜନ୍ମ ଦେଉଛନ୍ତି, ସେଇ ପୁଅ ଆଉ କେଉଁ ସୁନ୍ଦର ଝିଅ ପାଇଁ ନିଜ ମାଆକୁ ଭୁଲି ଯାଉଛି। ହେଲେ ସେଥିରେ ଗୋଟେ ଭାଇ ଆସି କମେଣ୍ଟ ଦେଇଥିଲେ କି ତମେ ସବୁ ଝିଅ ଏକା ଭଳି ଆଉ ଆମକୁ ଦୋଷ ଦେଉଛ, ତମ ପାଇଁ ଆମେ ଏମିତି ହେଇଛୁ। ତ ମୋ କହିବା କଥା କି ଆମ ପାଇଁ ତମେ କିଛି ହେଇନ କି ତମ ପାଇଁ ଆମେ କିଛି ହେଇନୁ, କି ସବୁ ଝିଅ ସମାନ ନୁହନ୍ତି କି ସବୁ ପୁଅ ସମାନ ନୁହନ୍ତି। ତ ଯାହାର ଭାବନା ଯେମିତି ସେମାନେ ସେମିତି ଭାବିବେ। ମୁଁ ବି ସେ ଭାଇଙ୍କ କଥାକୁ ସପୋର୍ଟ ଦେଲି କି ସମସ୍ତେ ସମାନ ନୁହନ୍ତି ଆଉ ତମେ ଯାହା କହୁଛ ଠିକ୍, ଗୋଟେ ଝିଅ ପାଇଁ ଗୋଟେ ପୁଅ ବି ଖରାପ ହେଉଛି, କିନ୍ତୁ ପୁଅର ବି ସ୍ୱାଧୀନ କିଛି ଅଛି, ନିଜର ସ୍ୱାଧୀନତା ଅଛି। ସେ ତାର ନିଜ ଭାବନାରେ ତ ଆପଣମାନେ ଚଳନ୍ତୁ, କାହା କଥାରେ ଭାସିଯିବାର କ'ଣ ଅଛି? ସେ ଝିଅଟି ମୋତେ ଖରାପ କରିଦେଲା, ତ ଆପଣ ତା କଥା କ'ଣ ପାଇଁ ମାନୁଛନ୍ତି? ଖରାପ ନା କ'ଣ ଆପଣ ତା କଥା ମାନିବେ? ସିଏ ଯାହା କହିବେ ଆପଣ ସେୟା କରିବେ, ତାପରେ କହିବେ ସେ ଝିଅ ଖରାପ କରିଦେଲା। ଆଉ କିଛି ଝିଅ କହିବେ ସେମିତି ଆମେ ପୁଅ କଥା ମାନିବୁ, ପୁଅ କଥା ମାନିବେ, ସବୁ କରିବେ, ତାପରେ କହିବେ କି ସେ ପୁଅଟା ଆମକୁ ଖରାପ କରିଦେଲା। କ'ଣ ତମର କ'ଣ ମାଇଣ୍ଡ ମ୍ୟାଚୁର୍ଡ ହେଇନି? ଯଦି ମାଇଣ୍ଡ ମ୍ୟାଚୁର୍ଡ ହେଇନି, କାହା କଥାରେ ଯାଉଛ କ'ଣ ପାଇଁ? ଆଜିକାଲି ତ ଆପଣମାନେ ବହୁତ ଦେଖିଥିବେ ବୃଦ୍ଧ ଲୋକମାନଙ୍କୁ କେମିତି ହଇରାଣ କରନ୍ତି ତାଙ୍କ ପୁଅ ବୋହୂ। ମୋ ମତରେ ନିଜ ଆଇଡ଼ିଆରେ, ନିଜ ମନ କଥା, ନିଜ ବିବେକ କଥା ଶୁଣି ସବୁ କିଛି କର। କାହା କେଉଁ ପୁଅ କେଉଁ ଝିଅ କଥାରେ ଭାସିଯିବା ସେଇଟା ଠିକ୍ ନୁହଁ। ବେଶୀ ଖୁସି ଲାଗିଲା କି ମୁଁ କମେଣ୍ଟରେ ସେ ଭାଇଙ୍କୁ ଯାହା ବି ବୁଝେଇଲି ସେ ବୁଝିପାରିଲେ ଆଉ ଠିକ୍ କ'ଣ ଜାଣିପାରିଲେ। ସେ ବି ଠିକ୍ ସେଇ କଥା କହୁଥିଲେ। ସମସ୍ତେ ସବୁ କଥା ବୁଝିପାରନ୍ତି ନା, ସେଥିପାଇଁ ଆପଣମାନଙ୍କୁ ବି କହିଲି କାହାକୁ ନ ଜାଣି କେବେ ବି ଦୋଷ ଦେବେନି। ତ ଆପଣମାନେ ଜାଣିଥିବେ ଆଜିକାଲି କେମିତି ପୁଅ ବୋହୂମାନେ ବୃଦ୍ଧ ଲୋକଙ୍କୁ ହଇରାଣ କରୁଛନ୍ତି, ଅଲଗା କାହା କଥାରେ ଭାସି ଯାଉଛନ୍ତି। କିଛି ଲୋକ ଧନ ସମ୍ପତ୍ତି କଥାରେ ପୁଅମାନଙ୍କୁ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ତ ଆଉ କିଛି ଜଣ କାହା କଥାରେ ଭାସି ଯାଇ ଅଲଗା କଥାକୁ ବିଶ୍ୱାସ କରି ସେମିତି। ସେ କେବେ ବି ସେମିତି କରନ୍ତୁନି। ନିଜ ବିବେକ ଯାହା କହୁଛି, ନିଜକୁ ଯାହା ଠିକ୍ ଲାଗୁଛି ଆପଣମାନେ ସେଇଆ ହିଁ କରନ୍ତୁ। ସଦାବେଳେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଭଗବାନଙ୍କର ପ୍ରିୟ ଭାଜନ ଆପଣ ହେଇପାରିବେ, ଲୋକମାନଙ୍କର ପ୍ରିୟ ଭାଜନ ହେଇପାରିବେ। ମୁଁ ସେ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି କି ତାଙ୍କ ପାଇଁ ମୁଁ ଆଜି ଲୋକମାନଙ୍କୁ କିଛି ନୂଆ ମେସେଜ ଦେଲି। ମୁଁ ଜାଣିନି ମୋ କଥା କାହାକୁ ଠିକ୍ ଲାଗିବ, କାହାକୁ ଭୁଲ ଲାଗିବ। ତ ଯେଉଁମାନେ ଭୁଲ କରିଥିବେ ସେମାନଙ୍କୁ ନିଶ୍ଚୟ ଭୁଲ ଲାଗିବ। ତ ଆଶା କରୁଛି ମୋର ଭିଡ଼ିଓ ଆଜି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ।